ଜୟ ଜଗନ୍ନାଥ, ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ଆମର ଖବର ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ପୁରୀ ବିମାନ ବନ୍ଦରକୁ ଖୁବ୍ ଶୀଘ୍ର ମଞ୍ଜୁରୀ, ଆରମ୍ଭ ହେବ ଜମି ଅଧିଗ୍ରହଣ। ଭୁବନେଶ୍ୱର, ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି ଓଡ଼ିଶାର ନୂଆ ଅନ୍ତର୍ଜାତୀୟ ବିମାନ ବନ୍ଦରର ସ୍ୱପ୍ନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ପୁରୀରେ ତିଆରି ହେବାକୁ ଯାଉଛି ବିମାନ ବନ୍ଦର। ଖୁବ୍ ଶୀଘ୍ର ନୀତିଗତ ମଞ୍ଜୁରୀ ମିଳିବ। କେନ୍ଦ୍ର ସରକାର ଦେଶକୁ ତିନୋଟି ନୂଆ ବିମାନ ବନ୍ଦର କାର୍ଯ୍ୟ ଆଗକୁ ବଢ଼ାଇବା ଲାଗି ସବୁଜ ସଂକେତ ଦେବା ଉପରେ ବିଚାର କରୁଛନ୍ତି। ସେଥିରୁ ପୁରୀ ବିମାନ ବନ୍ଦରର ନାମ ରହିଛି। ପ୍ରତିରକ୍ଷା, ପରିବେଶ ମଞ୍ଜୁରୀ ମିଳିନଥିବାରୁ ବିମାନବନ୍ଦର କାର୍ଯ୍ୟ ବିଳମ୍ବ ହେଉଛି। ତେବେ ବର୍ତ୍ତମାନ ବେସାମରିକ ବିମାନ ଚଳାଚଳ, ଗୃହ, ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ଆଇଏମଡିଜି ମଧ୍ୟରେ ବିଚାର ବିମର୍ଶ ଜାରି ରହିଥିବାରୁ ପୁରୀ ବିମାନବନ୍ଦର କାମ ଆରମ୍ଭ କରିବା ଲାଗି ଶୀଘ୍ର ମଞ୍ଜୁରୀ ମିଳିବା ନେଇ ଆଶା ପ୍ରକାଶ କରାଯାଉଛି। ଆଜିର ଦ୍ୱିତୀୟ ଖବର, ଓଡ଼ିଶାରେ ତିଆରି ହେବ 2600 କିଲୋମିଟରର ଗ୍ରାଉଣ୍ଡ ରିଙ୍ଗ ରୋଡ଼। ଓଡ଼ିଶାରେ ନିର୍ମାଣ ହେବାକୁ ଯାଉଛି ground ring road. 2600 kilometre ground ring road ତିଆରି କରିବା ପାଇଁ ସରକାର ଯୋଜନା ରଖିଛନ୍ତି ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ, ମୟୂରଭଞ୍ଜକୁ ସଂଯୋଗ କରିବ ଗ୍ରାଉଣ୍ଡ ରିଙ୍ଗ ରୋଡ଼। ସେହିପରି ରାଜ୍ୟରେ ବାଣିଜ୍ୟ ବିଭିନ୍ନ ଦୃଷ୍ଟିରେ ରଖି ନିର୍ମାଣ ହେବ ରାସ୍ତା। ମୋଟରୁ ମୟୂରଭଞ୍ଜରୁ ତିରିଙ୍ଗିକୁ ଯୋଡ଼ିବା ପାଇଁ ଏକ ରାସ୍ତା ହେବ। ଆସନ୍ତା 3 ବର୍ଷରେ ରାସ୍ତା ସଂଯୋଗୀକରଣରେ ଖର୍ଚ୍ଚ ହେବ 91,000 କୋଟି ଟଙ୍କା। ଏଥିଲାଗି ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜିର 3 ନମ୍ବର ଖବର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଚାଷୀଙ୍କୁ ମିଳିବ 291 କୋଟି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ 3 ଦିନିଆ କୃଷି ଓଡ଼ିଶା 2025 ସମାରୋହର ଭୁବନେଶ୍ୱରରେ ବରମୁଣ୍ଡା ପଡ଼ିଆରେ 3 ଦିନ ଧରି ଅନୁଷ୍ଠିତ ହେଉଛି। ସାରା ରାଜ୍ୟରୁ ହଜାର ହଜାର ଚାଷୀ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି କୃଷକ ମେଳାରେ କୃଷି ଉପକରଣ, ଉନ୍ନତ ପ୍ରଣାଳୀ ଚାଷ ପଦ୍ଧତି, ବିଭିନ୍ନ କିସମର ବିହନ ଓ ବିଭିନ୍ନ ପ୍ରକାରର କୃଷି ସମ୍ବନ୍ଧୀୟ ଜ୍ଞାନକୌଶଳ ପ୍ରଦର୍ଶନ କରାଯାଉଛି, ଯାହା ଚାଷୀଙ୍କର ଆୟ ବୃଦ୍ଧିରେ ସହାୟକ ହେବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ସହିବା ଚାଷୀମାନଙ୍କୁ ଡିବିଟି ମାଧ୍ୟମରେ ସହାୟତା ଦିଆଯିବ। କ୍ଷତିଗ୍ରସ୍ତ ଚାଷୀ 6,66,000 ପରିବାରକୁ 291 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ଆଜିର 4 ନମ୍ବର ଖବର, 6ରେ ବିଜେଡ଼ି କରିବ ବଡ଼ ଆନ୍ଦୋଳନ। 6 ତାରିଖରେ ଲୋୟର ପିଏମ୍ଜିରେ ବିଜେଡ଼ି କରିବ ଏକ ବିଶାଳ ଆନ୍ଦୋଳନ। ଦରଦାମ ବୃଦ୍ଧିର ପ୍ରତିବାଦରେ ବିଜେଡ଼ି ଏହି ଆନ୍ଦୋଳନ କରିବ। ବଢ଼ୁଥିବା ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ବିଜେଡ଼ି ରାସ୍ତାକୁ ଓହ୍ଲାଇବ ଏବଂ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ନେଇ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ଆଜିର 5 ନମ୍ବର ଖବର, ପୁଣି ପନ୍ନୁଙ୍କର ଧମକପୂର୍ଣ୍ଣ ମେଲ୍। ପୁଣି ପନ୍ନୁ ଧମକପୂର୍ଣ୍ଣ ମେଲ୍ ଦେଇଛନ୍ତି। ଭିଡ଼ିଓ ମାଧ୍ୟମରେ ଧମକ ଦେଇଛନ୍ତି ଖାଲିସ୍ତାନୀ ଆତଙ୍କବାଦୀ। ବିମାନ ବନ୍ଦରରୁ ଜନତା ମଇଦାନ ଯାଏଁ ସତର୍କ ରହିବାକୁ ଦେଇଛନ୍ତି ଧମକ। ତେବେ ଡିଜି ସମ୍ମିଳନୀ ପୂର୍ବରୁ ମଧ୍ୟ ଆସିଥିଲା ଏପରି ଧମକପୂର୍ଣ୍ଣ ମେଲ୍। ବର୍ତ୍ତମାନ ଆସିଥିବା ମେଲ୍ର ପ୍ରବାସୀ ଭାରତୀୟ ଦିବସରେ ବ୍ୟାଘାତ ଘଟାଇବା ପାଇଁ ଧମକ ଦେଇଛନ୍ତି ପନ୍ନୁ। ଆଜିର ଷଷ୍ଠ ଖବର, ରାଜ୍ୟ ବଜେଟ୍ ପ୍ରସ୍ତୁତ ପାଇଁ ସମସ୍ତଙ୍କଠାରୁ ମତାମତ ଲୋଡ଼ିଲେ ଅର୍ଥ ବିଭାଗ। 2025-26 ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତୁତ ପାଇଁ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବିଭିନ୍ନ ସଂଗଠନ ଓ ସଂସ୍ଥାଠାରୁ ମତାମତ ଲୋଡ଼ିଛି ଅର୍ଥ ବିଭାଗ। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଏହି ମତାମତ ପଠାଇବା ରାଜ୍ୟ ସରକାରଙ୍କ ବଜେଟ୍ ପ୍ରସ୍ତୁତି କାର୍ଯ୍ୟକ୍ରମରେ ସକ୍ରିୟ ଯୋଗଦାନ କରିବାକୁ ବିଭାଗର ଅନୁରୋଧ ରହିଛି। ଅର୍ଥ ବିଭାଗ ପକ୍ଷରୁ ଜାରି ସୂଚନା ଅନୁସାରେ 2025-26 ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତୁତ ପାଇଁ ଅର୍ଥ ବିଭାଗ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ଜନସାଧାରଣଙ୍କଠାରୁ ପରାମର୍ଶ ଆହ୍ୱାନ କରିଛନ୍ତି। ଆଜିର ସପ୍ତମ ଖବର, ଫେରସ୍ତ କରାଯିବ ଚିଟ୍ଫଣ୍ଡ ଟଙ୍କା, କହିଲେ ମନ୍ତ୍ରୀ। ଭୁବନେଶ୍ୱର, ଚିଟ୍ଫଣ୍ଡ ଟଙ୍କା ଖୁବ୍ ଶୀଘ୍ର ଫେରସ୍ତ କରାଯିବା ନେଇ କହିଲେ ମନ୍ତ୍ରୀ କୃଷ୍ଣ ପାତ୍ର। ଚିଟ୍ଫଣ୍ଡର ମାଲିକାନା ସମ୍ପତ୍ତି ବିକ୍ରି କରି ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ କରାଯିବ। ପୂର୍ବ ସରକାର ମୁଖ୍ୟମନ୍ତ୍ରୀ ଚିଟ୍ଫଣ୍ଡର ବ୍ରାଣ୍ଡ ଆମ୍ବାସିଡର ସାଜିଥିଲେ। ଆମ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା, ତାହା ଅକ୍ଷରେ ଅକ୍ଷରେ ପାଳନ କରିଛି। ତେବେ ଚିଟ୍ଫଣ୍ଡ କ୍ଷତିପୂରଣ କଥା କ୍ୟାବିନେଟରେ ପଡ଼ିସାରିଛି ଏବଂ ଚିଟ୍ଫଣ୍ଡ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ କରାଯିବ, କହିଛନ୍ତି ମନ୍ତ୍ରୀ। ଆଜିର ଅଷ୍ଟମ ଖବର, ଓଡ଼ିଶା ଆକାଶରେ ଅଜଣା ହେଲିକପ୍ଟର, ଲୋକେ ଛାନିଆ। ଭୁବନେଶ୍ୱର, ଆକାଶରେ ବୁଲୁଛି ଅଜଣା ହେଲିକପ୍ଟର। ଆଉ ଏହାର ପଛରେ ଲାଗିଛି ଇଲେକ୍ଟ୍ରୋନିକ୍ ମ୍ୟାଗ୍ନେଟିକ୍ ମିଟର। ଏହା କେଉଁଥିପାଇଁ ବୁଲୁଛି, ଏହାର ଉଦ୍ଦେଶ୍ୟ କ'ଣ, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦେବଗଡ଼ ଜିଲ୍ଲା ସୁନାଖଣି ଓ ଆଖପାଖ ଅଞ୍ଚଳରେ ହେଲିକପ୍ଟର ବୁଲୁଥିବାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। କୁହାଯାଉଛି ଯେ ହେଲିକପ୍ଟର ପଛରେ ଲାଗିଥିବା ଯନ୍ତ୍ରଟି ଦ୍ୱାରା ବିଭିନ୍ନ ଖଣିଜ ଦ୍ରବ୍ୟର ଅନୁସନ୍ଧାନ କରାଯାଉଥାଏ। ତେଣୁ ଏହା ସୁନାର ସନ୍ଧାନ ନେଉଥିବା ପରେ ବୋଲି ଅନୁମାନ କରାଯାଉଛି। ଆଜିର 9 ନମ୍ବର ଖବର, ମହାନଦୀ ଉପରେ ଚାଲିବନି ବୋଟ, ମାଛଧରା ମଧ୍ୟ ବନ୍ଦ, କଟକଣା ଜାରି କଲା ବନ ବିଭାଗ।
କୁମ୍ଭୀର ଓ ପକ୍ଷୀମାନଙ୍କର ବାର୍ଷିକ ଜନଗଣନାକୁ ଦୃଷ୍ଟିରେ ରଖି ବନ ବିଭାଗ କଟକସ୍ଥିତ ମହାନଦୀ ଉପରେ 7 ଦିନ ଧରି ଡଙ୍ଗା ଚଳାଚଳ ଉପରେ କଟକଣା ଲାଗୁ କରିଛି। ଜାନୁଆରୀ 5ରୁ ଜାନୁଆରୀ 9 ମଧ୍ୟରେ କୁମ୍ଭୀର ବାର୍ଷିକ ଗଣନା ପାଇଁ ଏହି କଟକଣା ଲାଗୁ ହେଉଛି। ସେହିଭଳି ନଦୀରେ ଡଙ୍ଗା ଚାଳନା ଉପରେ ମଧ୍ୟ 2 ଦିନିଆ ଅର୍ଥାତ ଜାନୁଆରୀ 17 ଏବଂ ଜାନୁଆରୀ 18 ଉପରେ ପକ୍ଷୀମାନଙ୍କର ବାର୍ଷିକ ଗଣନା ପାଇଁ ପ୍ରତିବନ୍ଧକ ଲାଗିବ ବୋଲି କୁହାଯାଉଛି। ଆଜିର ଦଶମ ଖବର, 6ରୁ ଜାତୀୟ ଚିଲିକା ବିହଙ୍ଗ ଉତ୍ସବ। ଆସନ୍ତା 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଜାତୀୟ ଚିଲିକା ବିହଙ୍ଗ ଉତ୍ସବ। 12 ତାରିଖ ଯାଏଁ ଚାଲିବ। ଏହି ଉତ୍ସବରେ ପକ୍ଷୀ ନିରୀକ୍ଷଣ ଏବଂ ଭ୍ରମଣ, ବିଶେଷଜ୍ଞ ଆଲୋଚନା ଏବଂ କର୍ମଶାଳା, ସଂରକ୍ଷଣ ପଦକ୍ଷେପ ନେଇ କାର୍ଯ୍ୟକ୍ରମ ରହିଛି। 6ରୁ 8 ତାରିଖ ପର୍ଯ୍ୟନ୍ତ ଚିଲିକା ଏବଂ ମଙ୍ଗଳାଯୋଡ଼ିରେ ପକ୍ଷୀ ପ୍ରଦର୍ଶନ, 11 ତାରିଖରେ ବରକୂଳରେ ଓଡ଼ିଶା ବାର୍ଡ଼ର କନଭେନସନ, 12 ତାରିଖରେ ନନ୍ଦନକାନନରେ ପକ୍ଷୀ ପଦଯାତ୍ରା, 7ରୁ 12 ତାରିଖ ପର୍ଯ୍ୟନ୍ତ ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟରେ ବା ବନ୍ୟପ୍ରାଣୀ ଡକ୍ୟୁମେଣ୍ଟାରୀ ସ୍କ୍ରିନିଂର କାର୍ଯ୍ୟକ୍ରମ ରହିଛି। ପ୍ରବାସୀ ଭାରତୀୟ ଦିବସ ଅବସରରେ ଓଡ଼ିଶାକୁ ଆସିଥିବା ପ୍ରବାସୀ ଏହି ଉତ୍ସବର ମଜା ନେଇପାରିବେ। 6 ତାରିଖରୁ ଆରମ୍ଭ ହୋଇ ଏହା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିର 11 ନମ୍ବର ଖବର, ନୀତିଶ କୁମାରଙ୍କ ପାଇଁ ଦ୍ୱାର ଖୋଲା ରହିଛି, କହିଲେ ଲାଲୁ ଯାଦବ। ଇଣ୍ଡି ମେଣ୍ଟରେ ସାମିଲ ହେବାକୁ ନୀତିଶ କୁମାରଙ୍କୁ ଲାଗି ଦ୍ୱାର ଖୋଲା ରହିଛି ବୋଲି ଆରଜେଡିର ମୁଖ୍ୟ ଲାଲୁ ପ୍ରସାଦ ଯାଦବ କହିଥିବା ପରେ ବିହାରର ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିଛି। ସାମ୍ବାଦିକ ଏନେଇ ପଚାରିବାରୁ ନୀତିଶ କୁମାର ହାତ ଯୋଡ଼ି ସ୍ମିତହାସ୍ୟ ଦେଇଛନ୍ତି। ଆଉ କହିଛନ୍ତି, ଆପଣମାନେ କ'ଣ କହୁଛନ୍ତି? ଏକ ସାକ୍ଷାତକାରରେ ଲାଲୁ ଯାଦବ କହିଥିଲେ ଯେ ନୀତିଶ କୁମାରଙ୍କ ଲାଗି ଆମର ଦ୍ୱାର ଖୋଲା ରହିଛି, ତାଙ୍କୁ ମଧ୍ୟ ଦ୍ୱାର ଖୋଲିଦେବା ଦରକାର। ଫଳରେ ଉଭୟ ଦଳ ପକ୍ଷର ଲୋକମାନଙ୍କୁ ଯିବା ଆସିବା କରିବାର ସୁବିଧା ହେବ। ଲାଲୁ ଯାଦବଙ୍କ ଏଭଳି ମନ୍ତବ୍ୟ ପରେ ପୁଣି ଥରେ ନୀତିଶ କୁମାରଙ୍କ ପଟ୍ଟ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିହାରରେ ଦୁଇ ବରିଷ୍ଠଙ୍କ ମଧ୍ୟରେ ପୁଣି ଥରେ ମେଣ୍ଟ ନେଇ ଆଶଙ୍କା ପ୍ରକାଶ ପାଇଛି। ଆଜିର 12 ନମ୍ବର ଖବର, ଗତକାଲି ଦିଲ୍ଲୀକୁ ମିଳିଲା ବଡ଼ ଭେଟି। ରାଜଧାନୀକୁ 4500 କୋଟି ପରିଯୋଜନା ଯୋଗାଇଦେଲେ ମୋଦି। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର ଫୋକସରେ ବିଶ୍ୱବିଦ୍ୟାଳୟ, ମେଟ୍ରୋ କରିଡର ଏବଂ ବସ୍ତି ବାସିନ୍ଦା ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି 4500 କୋଟି ଟଙ୍କାର ଭେଟି ଦେଇଛନ୍ତି। ବସ୍ତି ବାସିନ୍ଦାଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଅଶୋକ ବିହାରରେ ନିର୍ମାଣ ହୋଇଥିବା କ୍ୱାର୍ଟରର ଚାବି ବାଣ୍ଟିଲେ ମୋଦି। ସହରୀ ପୁନଃ ବିକାଶ ପରିଯୋଜନାର ଉଦ୍ଘାଟନ କରିବା ସହିତ ଗରିବକୁ ଘର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଭର୍ଚୁଆଲ ମୋଡରେ ଦ୍ୱାରକାଠାରେ ସିବିଏସ୍ଇର ନୂତନ କୋଠା ଲୋକାର୍ପଣ କରିଛନ୍ତି। ନଜଫଗଡ଼ରେ ରୋଶନପୁରୀରେ ବୀର ସାବରକର କଲେଜ ନିର୍ମାଣ ପାଇଁ ଶିଳାନ୍ୟାସ ମଧ୍ୟ କରିଛନ୍ତି। ଏହା ପୂର୍ବରୁ ବସ୍ତି ବାସିନ୍ଦାଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିବାର ଦେଖିବାକୁ ମିଳିଛି। ଆଜିର 13 ନମ୍ବର ଖବର, ପୁଣି ବଡ଼ ଭୂମିକମ୍ପ। ସକାଳୁ ସକାଳୁ ଭୟଙ୍କର ଭୂମିକମ୍ପ, 6.2 ତୀବ୍ରତାରେ ଥରିଲା ମାଟି। ଗତକାଲି ସକାଳୁ ସକାଳୁ ଭୂମିକମ୍ପରେ ଥରିଛି ଚିଲିର କାଲାମ ନିକଟସ୍ଥ ଅଞ୍ଚଳ। ଶକ୍ତିଶାଳୀ ଝଟକାରେ ଥରି ଉଠିଛି ମାଟି। ଭୂମିକମ୍ପର ତୀବ୍ରତା ପ୍ରାୟ 6.2 ମ୍ୟାଗ୍ନିଚ୍ୟୁଡ୍ ରେକର୍ଡ କରାଯାଇଛି। ଏହି ଭୂମିକମ୍ପ ବିଷୟରେ ୟୁରୋପୀୟ ଭୂମଧ୍ୟସାଗର ଭୂକମ୍ପ କେନ୍ଦ୍ର ସୂଚନା ଦେଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଭୂସ୍ଥଳତଃ 84 କିଲୋମିଟର ଉତ୍ତର ପଶ୍ଚିମ ଏବଂ ପୃଥିବୀ ପୃଷ୍ଠରୁ 104 କିଲୋମିଟର ଗଭୀରରେ ଥିଲା। ତେବେ ଏବେ ଭୂମିକମ୍ପ ନେଇ କୌଣସି ସୁନାମୀର ଆଶଙ୍କା ଆଲର୍ଟ ଜାରି କରାଯାଇ ନାହିଁ। ବିଶେଷ କ୍ଷୟକ୍ଷତି ନେଇ ମଧ୍ୟ ତଥ୍ୟ ମିଳିପାରିନାହିଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏକ ନୂତନ ଭୟଙ୍କର ନ୍ୟୁଜ୍ ସାମ୍ନାକୁ ଆସୁଛି। ଚୀନରେ ଏକ ନୂଆ ଭୂତାଣୁ ଠାବ କରାଯାଉଛି। ହସ୍ପିଟାଲ ଓ ଶ୍ମଶାନରେ ଗହଳି। ଚୀନରେ ନୂଆ ଭୂତାଣୁର ଆତଙ୍କ। ବେଜିଂ, କରୋନା ମହାମାରୀର 5 ବର୍ଷ ପରେ ପୁଣି ଚୀନରେ ଭୟ ସୃଷ୍ଟି କରିଛି। ଏହି ଦେଶରେ ଆଉ ଏକ ନୂତନ ଭୂତାଣୁ ବ୍ୟାପିବାରେ ଲାଗିଛି। ଏହାର ନାମ ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍, HMPV। ଏହାଦ୍ୱାରା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରୁ ହସ୍ପିଟାଲଗୁଡ଼ିକ ଫୁଲ୍ ହୋଇଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିବାରୁ ଶ୍ମଶାନରେ ଅନ୍ତିମ ସଂସ୍କାର ପାଇଁ ମଧ୍ୟ ଗହଳି ଲାଗିଛି। ଏହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ଚୀନରେ ଜରୁରୀକାଳୀନ ସ୍ଥିତି କାର୍ଯ୍ୟକାରୀ ହେବାର ଦାବି କରାଯାଉଛି। ତେବେ ଏନେଇ ଚୀନ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଲୋକେ ଏହାକୁ କରୋନା 2 ବୋଲି କହୁଛନ୍ତି। HMPV ସଂକ୍ରମଣଠାରୁ ଫ୍ଲୁ ଭଳି ଲକ୍ଷଣ ଦେଖାଯାଉଛି। କରୋନା ଭଳି ଜ୍ୱର ଆସୁଥିବାର ମଧ୍ୟ କୁହାଯାଉଛି। ସ୍ୱାସ୍ଥ୍ୟ ଅଧିକାରୀ ସ୍ଥିତି ଉପରେ ନଜର ରଖିଛନ୍ତି। ଆଉ କିଛି ରିପୋର୍ଟରେ ଚୀନରେ ଅନେକ ଭୂତାଣୁ ବ୍ୟାପିବାର କୁହାଯାଉଛି। ଏହା ମଧ୍ୟରେ ଇନଫ୍ଲୁଏଞ୍ଜା ଏ, HMPV ଏବଂ ମାଇକୋପ୍ଲାଜମା ନିମୋନିଆ ଭଳି କରୋନା ସାମିଲ ରହିଛି। ଏହା ବିଶେଷ ଶିଶୁଙ୍କୁ ପ୍ରଭାବିତ କରୁଛି। ତେଣୁକରି ଏହି ଖବର ନେଇ ଆମେ କୌଣସି ସତ୍ୟତା ପୁଷ୍ଟି କରିବାକୁ ଚାହୁଁନାହୁଁ। ଏହା ଏକ ଖବର। ଆଜିର 15 ନମ୍ବର ଖବର, ପାକିସ୍ତାନ ଲଗାଉଛି ଅଜବ ଅଭିଯୋଗ। ଇସଲାମାବାଦ, ସବୁଥର ପରି ଏଥର ମଧ୍ୟ ପାକିସ୍ତାନ ଭାରତକୁ ଭୟ କରୁଛି। ଏଥର ସେ ନିଜେ ଏହାକୁ ଗ୍ରହଣ କରିଛି। ସୂଚନାଯୋଗ୍ୟ ଯେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ନିଜ ଦେଶରେ ଆତଙ୍କବାଦୀଙ୍କ ବିରୋଧରେ ଭାରତ ଅଭିଯାନକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ପାକିସ୍ତାନ କହୁଛି ଯେ ସୀମା ବାହାରେ ଆତଙ୍କବାଦୀମାନଙ୍କୁ ହଟାଇବା ପାଇଁ ଭାରତ ଏକ ଅଭିଯାନ ଚଳାଉଛି। ଆମେରିକାର ଖବରକାଗଜ ୱାଶିଂଟନ ପୋଷ୍ଟର ରିପୋର୍ଟ ପରେ ପାକିସ୍ତାନ ଏହି ଅଭିଯୋଗ ଆଣିଛି। ଏହି ରିପୋର୍ଟରେ ପ୍ରକାଶ ପାଇଛି ଯେ ପାକିସ୍ତାନ ଭିତରେ ଥିବା ବ୍ୟକ୍ତିବିଶେଷଙ୍କୁ ହତ୍ୟା କରିବା ପାଇଁ ଭାରତ ନିର୍ଦ୍ଦେଶ ଦେଉଛି, ଯାହା ଏହାର ଜାତୀୟ ସ୍ୱାର୍ଥ ପାଇଁ ବିପଦ ବୋଲି ବିବେଚନା କରୁଛି। ୱାଶିଂଟନ ପୋଷ୍ଟ ନିକଟରେ ରିପୋର୍ଟ କରିଛି ଯେ 2021 ମସିହାରୁ ଭାରତର ଗୁପ୍ତଚର agency research and analysis wing ର ପାକିସ୍ତାନର ଆତଙ୍କବାଦୀଙ୍କ ସହ କାରବାର କରୁଛି। ସୂଚନାଯୋଗ୍ୟ ଯେ ବିଦେଶରେ ରହୁଥିବା ଆତଙ୍କବାଦୀଙ୍କୁ ହଟାଇବା ପାଇଁ ଏକ ବ୍ୟାପକ ରଣନୀତି ଅଂଶ ଭାବେ ଭାରତ ସରକାର ପାକିସ୍ତାନରେ ଅତି କମରେ 20 ଜଣଙ୍କୁ ହତ୍ୟା କରିବାର ନିର୍ଦ୍ଦେଶ ଦେଇଛନ୍ତି। ଆମେରିକା ଖବରକାଗଜ ଦାବି ପରେ ଭାରତ ସରକାର ଗୁପ୍ତଚର ସଂସ୍ଥାର ଗୁପ୍ତ ହ୍ୟାଣ୍ଡେଲରେ ଘଟଣା ଘଟାଉଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ସମର୍ଥନ ମଧ୍ୟ ରହିଛି। ତେବେ ଭାରତ ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିସାରିଛି ଏବଂ ଆଜି ପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ପ୍ରମାଣ ଉପସ୍ଥାପନ କରାଯାଇ ନାହିଁ ବୋଲି କହିଛି। ଆଜିର 16 ନମ୍ବର ଖବର, ବଢ଼ିଲା ରାମ ରହିମଙ୍କର ଅଡ଼ୁଆ। ନୂଆଦିଲ୍ଲୀ, ଡେରା ମୁଖ୍ୟ ଗୁରମିତ ରାମ ରହିମଙ୍କର ବଢ଼ିଲା ମୁସ୍କିଲ। ସୁପ୍ରିମକୋର୍ଟ 23 ବର୍ଷ ପୁରୁଣା ହତ୍ୟାକାଣ୍ଡରେ ଏକ ମାମଲାରେ ମୁକ୍ତ କରିଥିବା ବିରୋଧରେ ସିବିଆଇ ଦ୍ୱାରା ଏତଲା ପିଟିସନ। ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ସିଂ ରାମ ରହିମଙ୍କ ସିଂଙ୍କୁ ନୋଟିସ ଜାରି କରିଛି ଏବଂ ଜବାବ ମାଗିଛି। ଦେଶର ମୁଖ୍ୟ ବିଚାରପତି ଜଷ୍ଟିସ ଖାନ୍ନା ଏବଂ ଜଷ୍ଟିସ ସଞ୍ଜୟ କୁମାର ନୋଟିସ ଜାରି କରି 2002ର ମର୍ଡର ମାମଲାରେ ମୁକ୍ତ କରାଯାଇଥିବା ଆଉ ଚାରିଜଣ ଲୋକଙ୍କୁ ମଧ୍ୟ ଜବାବ ମାଗିଛନ୍ତି। ପଞ୍ଜାବ ହରିୟାଣା ହାଇକୋର୍ଟ ଡେରାର ପୂର୍ବତନ ପ୍ରବନ୍ଧକ ରଣଜିତ ସିଂହଙ୍କ ହତ୍ୟା ମାମଲାରେ ଗତ 28 ମେ 2024ରେ ଗୁରମିତ ସିଂହ ଓ ଗୁରମିତ ସିଂହଙ୍କ ଏବଂ ଆଉ ଚାରିଜଣଙ୍କୁ ମୁକ୍ତ କରି ଦିଆଯାଇଥିଲା। ଏହା ବିରୋଧରେ ସିବିଆଇ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଛି। ଚିଫ୍ ଜଷ୍ଟିସ ଅଧ୍ୟକ୍ଷତାରେ ଖଣ୍ଡପୀଠ କହିଛି କି ଏହି ମାମଲାର ଶୁଣାଣି ପୂର୍ବରୁ ଜଷ୍ଟିସ ବୋଲା ଏବଂ ଏମ୍ ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ପୀଠ କହିଛନ୍ତି ଯେ ଏଥିପାଇଁ ମାମଲା ଏବେ ଆଗାମୀ କାର୍ଯ୍ୟବାହୀ ପାଇଁ ତାଙ୍କ ପୀଠରେ ସାମ୍ନାକୁ ଲିଷ୍ଟ କରାଯିବ। ଆଜିର 17 ନମ୍ବର ଖବର, ସିରିଆରେ ସିକ୍ରେଟ ଅପରେସନ କଲା ଇସ୍ରାଏଲ। ନୂଆଦିଲ୍ଲୀ, ଇସ୍ରାଏଲ ସେନା ସିରିଆରେ ଏକ ଗୁପ୍ତ ମିଶନ ବିଷୟରେ ଏକ ବଡ଼ ଖୁଲାସା କରିଛି। ଆଇଡିଏଫ୍ କହିଛି କି ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ଶାସନ କାଳରେ ଇସ୍ରାଏଲ 120 କମାଣ୍ଡୋ ସିରିଆରେ ହଇଚଇ ସୃଷ୍ଟି କରିଥିଲେ। ଏଥିସହିତ ଇରାନ ସାହାଯ୍ୟରେ ସିରିଆରେ ଭୂତଳ କ୍ଷେପଣାସ୍ତ୍ର କାରଖାନା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଆଇଡିଏଫ୍ କହିଛି ଯେ ଇସ୍ରାଏଲ ଏହି ଗୁପ୍ତ ମିଶନକୁ 8 ସେପ୍ଟେମ୍ବର 2024ରେ କରୁଥିଲା, କିନ୍ତୁ ବର୍ତ୍ତମାନ ଏହା ସାର୍ବଜନୀନ କରାଯାଉଛି। ଇସ୍ରାଏଲ ଏହି ଗୁପ୍ତ ମିଶନକୁ ଅପରେସନ ମେନିୱେଜ୍ ନାମ ଦେଇଥିଲା, ଯାହାକି ମାତ୍ର 3 ଘଣ୍ଟା ମଧ୍ୟରେ ଇସ୍ରାଏଲ ସେନାର ଦୁର୍ଦ୍ଧର୍ଷ ସାଲଡାର ୟୁନିଟ୍ ଦ୍ୱାରା କରାଯାଇଥିଲା। ଆଜିର 18 ନମ୍ବର ଖବର, ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ମିଳିଲା ନିୟମିତ ଜାମିନ। ପୁଷ୍ପା 2 ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ମିଳିଲା ନିୟମିତ ଜାମିନ। ସନ୍ଧ୍ୟା ଥିଏଟରରେ ଦଳାଚକଟା ମାମଲାରେ ମିଳିଛି ଜାମିନ। ପୂର୍ବରୁ ଅନ୍ତରୀଣ ଜାମିନରେ ମୁକୁଳିଥିଲେ ଅଲ୍ଲୁ ଅର୍ଜୁନ। ପୁଣି ଥରେ ଜେଲ୍ ଯିବେ ନା ନାହିଁ, ତାଙ୍କୁ ନେଇ ଆଶା ଆଶଙ୍କାରେ ଥିଲେ ଅଲ୍ଲୁ ଅର୍ଜୁନଙ୍କର ସମର୍ଥକ। କିନ୍ତୁ ଗତକାଲି ତାଙ୍କୁ ନିୟମିତ ଜାମିନ ଦେଇଛନ୍ତି ହାଇଦ୍ରାବାଦ କୋର୍ଟ। ଆଜିର 19 ନମ୍ବର ଖବର, ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଆହତଜନିତ ସମସ୍ୟା କାରଣରୁ ସିଡନୀ ଟେଷ୍ଟରୁ ବାଦ ପଡ଼ିଲେ ଆକାଶଦୀପ। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆ 2-1 ପଛୁଆ ରହିଥିବା ବେଳେ ଏହା ମଧ୍ୟରେ ଆସିଛି ଆଉ ଏକ ବଡ଼ ଚିନ୍ତାଜନକ ଖବର। ଜାନୁଆରୀ 3ରୁ ଆରମ୍ଭ ହେବାକୁ ଥିବା ଅନ୍ତିମ ତଥା ପଞ୍ଚମ ଟେଷ୍ଟରୁ ବାଦ ପଡ଼ିଛନ୍ତି ଭାରତୀୟ ଖେଳାଳି ଆକାଶଦୀପ। ଆକାଶଦୀପ ସିଡନୀ ଟେଷ୍ଟରେ ଖେଳିବେନି ବୋଲି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ସୂଚନା ଦେଇଛନ୍ତି। ପିଠି ସମସ୍ୟା କାରଣରୁ ଆକାଶଦୀପ ପ୍ଲେଇଂ 11ରୁ ବାଦ ପଡ଼ିଥିବା କୋଚ୍ ଗୌତମ ଗମ୍ଭୀର ସୂଚନା ଦେଇଛନ୍ତି। ଆଜିର 20 ନମ୍ବର ଖବର, ପ୍ରବଳ ଥଣ୍ଡା, ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସ୍କୁଲ ଛୁଟି ରହିବ। ଦେଶର ରାଜଧାନୀ ଦିଲ୍ଲୀ ଉପକଣ୍ଠରେ ନୋଏଡା ଶୀତର ପ୍ରକୋଷ୍ଠ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପାଇଁ ଗତକାଲି ଜିଲ୍ଲା ମାଜିଷ୍ଟ୍ରେଟ୍ ବଡ଼ ନିର୍ଦ୍ଦେଶ ନେଇଛନ୍ତି। ଅଷ୍ଟମ ଶ୍ରେଣୀ ଯାଏଁ ସବୁ ବୋର୍ଡ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସ୍କୁଲଗୁଡ଼ିକ ବନ୍ଦ ରହିବ ବୋଲି ମାଜିଷ୍ଟ୍ରେଟ୍ କହିଛନ୍ତି। ଜାନୁଆରୀ 2ରୁ ଏହା କାର୍ଯ୍ୟକାରୀ ହୋଇଛି। ନୋଏଡାରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଅନୁଭୂତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଆଜିର 21 ନମ୍ବର ଅନ୍ତିମ ଏବଂ ପାଣିପାଗ ଖବର, ଆହୁରି 5 ଦିନ ରହିବ ଥଣ୍ଡାର ପ୍ରକୋପ। ଅସ୍ୱାଭାବିକ ଭାବେ କମିଲା ରାତିର ତାପମାତ୍ରା। ଥଣ୍ଡା ବଢ଼ିବା ସାରା ରାଜ୍ୟରେ। ରାତି ତାପମାତ୍ରା ସବୁଠି କମିଛି। ଏତିକିରୁ 1ରୁ 4.5 ଡିଗ୍ରୀ ପର୍ଯ୍ୟନ୍ତ କମିଛି ପୂର୍ବ ରାତି ତୁଳନାରେ। ରାଉରକେଲା ପାଲଟିଛି ସବୁଠୁ ଥଣ୍ଡା ସହର। ଇସ୍ପାତ ସହରର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ଖସିଛି। ରାଉରକେଲା ପଛକୁ ଝାରସୁଗୁଡ଼ା ସର୍ବନିମ୍ନ 8 ଡିଗ୍ରୀ, କେନ୍ଦୁଝର 9.5, ଫୁଲବାଣୀ 9.5, ଦାରିଙ୍ଗବାଡ଼ି 9.5, ସୁନ୍ଦରଗଡ଼ 9.7, ଅନୁଗୁଳ 10, ସୋନପୁର 10 ଡିଗ୍ରୀ ଥିଲାବେଳେ ବୁଧବାର ରାତିରେ ଭବାନୀପାଟଣା ଓ ବଲାଙ୍ଗୀରରେ 11 ଡିଗ୍ରୀ ପାରଦ, ଢେଙ୍କାନାଳ ଭଦ୍ରକରେ 12 ଡିଗ୍ରୀ, ନବରଙ୍ଗପୁର 12.5, ତାଳଚେର 12.4, ହୀରାକୁଦ 12.16, ସମ୍ବଲପୁର 12.4, ବାଲେଶ୍ୱର 12.4, କୋରାପୁଟ 12.8, ଟିଟିଲାଗଡ଼ 13, ରାୟଗଡ଼ା 13, କଟକ 13, ଭୁବନେଶ୍ୱର 13.2, ନୂଆପଡ଼ା 13.4, ଚାନ୍ଦବାଲି 13.8, ଖୋର୍ଦ୍ଧା 14 ଡିଗ୍ରୀ ସେଲସିୟସ୍ ଥିଲା।